ପର୍ଯ୍ୟନ୍ତ ଲାଗିଛୁ, କିନ୍ତୁ ସାରିବୁ ରାତି ଭିତରେ। ପୂଜା ବହୁତ ଜୋର ହେବ ବୋଲି ଆଶା। ଦ୍ୱିତୀୟ, ସବୁ ମଣ୍ଡପ ଭାରି କମ୍ପିଟିସନରେ ଚାଲିଛନ୍ତି। ଏ ଜଟଣୀ ଐତିହାସିକ ପୂଜା ଆମର ଏ ବର୍ଷ ଅଯୋଧ୍ୟା ମନ୍ଦିର ଆମେ କରୁଛୁ ଲାଇଟ୍ରେ, ଆଉ ଭିତର ମନ୍ଦିର ହେଇଛି, ସାଜସଜ୍ଜା ଭଲ ଅଛି।
ଆପଣ କ'ଣ ଆଶା ରଖିଛନ୍ତି, ଲୋକ ସମାଗମ ବେଶୀ ହେବେ?
ଲୋକ ଏ ବର୍ଷ ମିନିମମ୍ ମୁଁ ଭାବୁଛି ଡେଲି ଲକ୍ଷ ହଉଥିବ, 2 ଲକ୍ଷ ହେଇଛି।
ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମର ପୂଜା ମଣ୍ଡପ ନୂଆ ଭେଟି ଦେବ। ଆମର ଜନଜାତି କଳା ସଂସ୍କୃତିକୁ ନେଇକି ଆମେ ପୂଜା କରୁଛୁ, ଯେଉଁଟାକି ସାରା ଜଟଣୀରେ କୌଣସି ମଣ୍ଡପରେ ପାଇବେନି। ଆମର ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଆଦିବାସୀ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ। ତେଣୁ ତାଙ୍କୁ ଆମେ ଆଗରେ ରଖିକି ତେଣୁ ଆମେ ତାଙ୍କ କଳାଟାକୁ ଏଠି ନିଦର୍ଶନ କରୁଛୁ। ତେଣୁ ଆମେ ଅନୁଭବ କରୁଛୁ ଯେ ଲୋକ ଆମ ମଣ୍ଡପକୁ ଆସନ୍ତୁ ଏବଂ ଅନୁଭବ କରନ୍ତୁ ଓଡ଼ିଆ ଅସ୍ମିତାର କେମିତି ପୂଜା ହୁଏ।
ଚଳିତ ବର୍ଷ ଆମର ବହୁତ ଆକର୍ଷଣୀୟ ତୋରଣ କରିଛୁ ଆମେ, ଆଲୋକମାଳା ବି ବହୁତ ଆକର୍ଷଣୀୟ ରଖିଛୁ ଏବଂ ଠାକୁର ଆମର କହିବାକୁ ଗଲେ ସବୁଠାରୁ ବେଶୀ ଆକର୍ଷଣୀୟ ଲାଗନ୍ତି, କାରଣ ଆମର ସମ୍ପୂର୍ଣ୍ଣ ଓଡ଼ିଆ କାରିଗର ଏଇ ମୂର୍ତ୍ତିକୁ ତିଆରି କରନ୍ତି। ଏବଂ ପ୍ରତ୍ୟେକ ଦିନ ଆମର ଦ୍ୱିପହରେ ଗୋଟେ ଅନ୍ନପ୍ରସାଦ ହୁଏ ଭକ୍ତମାନଙ୍କ ପାଇଁ ଏବଂ ଆପଣଙ୍କର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ଭୋଗ ଲାଗି ହେବ। ଅନେକ ଦର୍ଶକ ଆସିବେ, ତେଣୁ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଯାହା ଆମର ଚେଷ୍ଟା ଜାରି ରହିଛି, ତାଙ୍କୁ ଆକର୍ଷଣ କରିବା ପାଇଁ ସେଇ ହିସାବରେ ଆମେ ପ୍ରସ୍ତୁତି କରୁଛୁ ପୂଜାକୁ।
ସୀତାରାମ ଛକ ପ୍ରତିବର୍ଷ କିଛି ନୂଆ, କିଛି ଇନୋଭେଟିଭ୍ ଡେକର କରନ୍ତି ଗଣେଶ ପୂଜାରେ। ଏହି ବର୍ଷ ଆମକୁ ସୁଯୋଗ ଦେଇଥିବାରୁ ମୁଁ ସୀତାରାମ ଛକର ସୀତାରାମ ଗଣେଶ ପୂଜା କମିଟିର ପ୍ରତିଟି ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଏ ବର୍ଷ ଆମେ ଟ୍ରାଇବାଲ୍ ଥିମ୍ରେ ଡେକର କରିଛୁ। ଆମେ ଏଥିରେ Hessian cloth, black cotton, foam, thermocol, ଏମିତି ସବୁ ଯେଉଁ ଯାହା ବି ମ୍ୟାଟେରିଆଲ୍ ଲାଗିଛି ଆମେ ୟୁଜ୍ କରୁଛୁ।
ଆରମ୍ଭ ହୋଇଯାଇଛି ପାର୍ବଣର ଋତୁ, ଆଉ ଏ ପାର୍ବଣର ଆଦ୍ୟରେ ପୂଜା ପାଇବେ ଅଗ୍ରପୂଜ୍ୟ ପ୍ରଭୁ ଗଜାନନ। ଆଉ ସାରା ଭାରତରେ ମିନି ଇଣ୍ଡିଆ ଭାବରେ ପରିଚିତ ଜଟଣୀ ସହରରେ ଚଳିତ ବର୍ଷ ପୂଜା ପାଇବାକୁ ଯାଉଛନ୍ତି ପାଖାପାଖି 250ରୁ ଉର୍ଦ୍ଧ୍ୱ ମଣ୍ଡପରେ ପ୍ରଭୁ ଗଜାନନ ପୂଜା। ତେଣୁ ଜଟଣୀ ସହରର ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ ଏବଂ ସାହି ବସ୍ତିରେ ଥିବା ପୂଜା ମଣ୍ଡପ ପକ୍ଷରୁ ତତ୍ପରତା ଦେଖାଦେଇଛି। ଜଟଣୀରୁ ରବୀନ୍ଦ୍ରନାଥ ମହାକୁଡ଼, ଧରିତ୍ରୀ ଲାଇଭ୍।